ଆସନ୍ତାକାଲି ଓଡ଼ିଶାରେ ଅନରେବଲ୍ ପ୍ରେସିଡେଣ୍ଟଙ୍କର ଭିଜିଟ୍ ରହିଛି। ଭୁବନେଶ୍ୱରରେ ମ୍ୟାଡ଼ାମରେ ନାଇଟ୍ ଷ୍ଟେ ମଧ୍ୟ ଅଛି। ତ ତା ପାଇଁ ଭୁବନେଶ୍ୱର ପୋଲିସ, ଆମେ କମିଶନରେଟ୍ ପୋଲିସ ଡିଟେଲ୍ ଆରେଞ୍ଜମେଣ୍ଟ କରିଛି। ଇଏ ଆରେଞ୍ଜମେଣ୍ଟରେ ମୁଖ୍ୟତଃ ଆମର କାରକେଡ୍ ରହିଛି। କାରକେଡ୍ ପରେ ଏୟାରପୋର୍ଟରେ ଆରେଞ୍ଜମେଣ୍ଟ ଆମର ହେଇଛି, ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ରାଜଭବନରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି ଆଉ ରୁଟ୍ ଲାଇନିଂରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ଟୋଟାଲ ଯଦି ଆମେ ଅଫିସର୍ସ और ଫୋର୍ସ ଦେଖିବୁ ତ ତିନିଟା ଡିସିପି କିମ୍ବା ଏସ୍ପି ରାଙ୍କ ଅଫିସର ଡିପ୍ଲୟ ହେଇଛନ୍ତି, ତିନି ଜଣ ଆଡିସନାଲ ଡିସିପି ଲେଭେଲ, 14 ଡିଏସ୍ପି କିମ୍ବା ଏସିପି ଲେଭେଲ ଅଫିସର୍ସ ଡିପ୍ଲୟ ହେଇଛନ୍ତି, 28 ଇନ୍ସପେକ୍ଟର୍ସ, 110 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ, ତାପରେ 12ପ୍ଲାଟୁନ ଫୋର୍ସ ଏଥିରେ ଡିପ୍ଲୟମେଣ୍ଟ ହେଇଛି। ଆମେ ଏଥିରେ ପୁରା ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ। ଆମେ ଆଶା କରୁଛୁ କି ଏଇଟା ସବୁ ପିସଫୁଲି ପାସ୍ ହେବ। ସେ କାର୍ଯ୍ୟକ୍ରମରେ ମ୍ୟାମ୍ରେ ଆସନ୍ତାକାଲି ଛତିଶଗଡ଼ରୁ ଡିପାର୍ଚର ଅଛି ଦିନ ବେଳେ। ତାପରେ ଆମର ଭୁବନେଶ୍ୱରରେ ଆରାଇଭାଲ୍ ଅଛି ସେଇ ପାଖାପାଖି 1:30 PMରେ। ତାପରେ ନୟାଗଡ଼ରେ ଭିଜିଟ୍ ଅଛି। ତାପରେ ଇଭିନିଂରେ ଭୁବନେଶ୍ୱର ଆସିବାର ଅଛି और ତାପରେ ନାଇଟ୍ ଷ୍ଟେ ଅଛି ରାଜଭବନରେ और ତାପରେ 25th ମର୍ଣ୍ଣିଂକୁ ଏଠୁ ଡିପାର୍ଚର ଅଛି।